ରାଜ୍ୟରେ ଶୁକ୍ରବାର ଆକ୍ଟିଭ କେସ୍ 50,000 ଡେଇଁଛି। ଦିନକରେ ଆଉ 10,273 ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧାରେ ସଂକ୍ରମଣ ହାର 27% ଛୁଇଁଲାଣି। ଅନ୍ୟ ଜିଲ୍ଲାରେ ମଧ୍ୟ ସଂକ୍ରମଣ ଚିନ୍ତାଜନକ ଭାବେ ବୃଦ୍ଧି ପାଉଛି। ଦ୍ରୁତ ସଂକ୍ରମଣ ସତ୍ତ୍ୱେ ହସ୍ପିଟାଲରେ ଆକ୍ରାନ୍ତଙ୍କ ଭର୍ତ୍ତି ସଂଖ୍ୟା କମ୍ ରହିଛି। ରାଜ୍ୟରେ ମାତ୍ର 8% ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସୁଦ୍ଧା ରାଜ୍ୟରେ ମୋଟ 8301 କୋଭିଡ୍ ବେଡ୍ ରହିଛି। ମାତ୍ର 653 ଆକ୍ରାନ୍ତ ହସ୍ପିଟାଲରେ ଅଛନ୍ତି। ଆଇସିୟୁରେ 13% ଏବଂ ଭେଣ୍ଟିଲେଟରରେ 4% ରୋଗୀ ଅଛନ୍ତି। ମାତ୍ର 2% ଶିଶୁଙ୍କ ହସ୍ପିଟାଲରେ ଚିକିତ୍ସା ହେଉଛି। ଜଗତସିଂହପୁରରେ 43% ଆକ୍ରାନ୍ତ ହସ୍ପିଟାଲରେ। 15 ଜିଲ୍ଲାରେ ଜଣେ ମଧ୍ୟ ଆକ୍ରାନ୍ତ ହସ୍ପିଟାଲରେ ନାହାନ୍ତି। ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯଦିଓ ସଂକ୍ରମଣ ଦ୍ରୁତ, କିନ୍ତୁ ୟାରି ଭିତରେ ଆଶ୍ୱସ୍ତିକର କଥା ହେଉଛି ହସ୍ପିଟାଲାଇଜେସନ ରେଟ୍ ଇଏ କମ୍, ଯାହାକି ଆମକୁ ଟିକେ ଖୁସି ଆଣିଦେଉଛି ବା ଆଶ୍ୱସ୍ତି ଆଣିଦେଉଛି। କେମିତି ଦେଖୁଛନ୍ତି, ଆଗକୁ ସ୍ଥିତି ବଦଳିପାରେ, ହୁଏତ ସଂକ୍ରମଣ ବଢ଼ିପାରେ, ତାକୁ ଆଗେ ଆଗରେ ଦେଖି କିଭଳି ଭାବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଗତ ଯେଉଁ 24 ଘଣ୍ଟା ଭିତରେ ଯାହା ବି ଅପଡେଟ୍ ରହୁଛି କି 10,856 କରୋନା ପଜିଟିଭ ରାଜ୍ୟରୁ ଚିହ୍ନଟ ହେଇଛି ଏବଂ କଟକ ଜିଲ୍ଲାରୁ ଯଦି ଆମେ ଦେଖିବା 909 କରୋନା ପଜିଟିଭ ଚିହ୍ନଟ ହେଇଛି। ଏବଂ ଗତକାଲିର ଯଦି ଆମେ କେସେସ୍ ଦେଖିବା, ଗତକାଲି ପାଖାପାଖି କଟକ ଜିଲ୍ଲାରୁ ଗତକାଲି 884 କରୋନା ପଜିଟିଭ ଚିହ୍ନଟ ହେଇଥିଲା ଏବଂ ସିଏମସି ଅଞ୍ଚଳରୁ 601 କରୋନା ପଜିଟିଭ ଚିହ୍ନଟ ହେଇଥିଲା ଏବଂ ଆକ୍ଟିଭ କେସ୍ ରହିଥିଲା 3153, ଯେଉଁଟାକି ସିଏମସି ପାଇଁ ସଂକ୍ରମଣ ମାନେ ଯଦି ଆମେ ଦେଖିବା ବିଗତ ଦିନର ଚିତ୍ର ଆଉ ଏବେକା ଚିତ୍ର କିଛି ଭିନ୍ନ ରହିଛି, କାରଣ ସଂକ୍ରମଣ ରେଟ୍ ଆସ୍ତେ ଆସ୍ତେ ବଢୁଛି। ତେଣୁକରି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ କିମ୍ବା ସିଏମସି ତତ୍ପର ମଧ୍ୟ ଦେଖାଇଛି। ଏନଫୋର୍ସମେଣ୍ଟ ଟିମ୍କୁ କଡ଼ାକଡ଼ି କରାଯାଇଛି। ଏବଂ ଯଦି ହସ୍ପିଟାଲ ଆମେ କଥା ଆଲୋଚନା କରିବା, ହସ୍ପିଟାଲରେ ମଧ୍ୟ ବେଡ୍ ସଂଖ୍ୟା ଯାହା ଗତକାଲି ମଧ୍ୟ ସୂଚନା ରହୁଥିଲା କି କୋଭିଡ ଚିକିତ୍ସା ପାଇଁ ସ୍ୱତନ୍ତ୍ର 140ଟି ଆଇସିୟୁ ବେଡ୍ ପ୍ରସ୍ତୁତ ରଖାଯାଇଛି ଏବଂ 600 ଶଯ୍ୟା ପ୍ରସ୍ତୁତ ମଧ୍ୟ ବେଡ୍ ରଖାଯାଇଛି। ଏବେ ବର୍ତ୍ତମାନ 100 ଶଯ୍ୟା ରହିଛି, ଯେଉଁଟାକି 100 ଜଣ କୋଭିଡ ପେସେଣ୍ଟଙ୍କ ପାଇଁ ଚିକିତ୍ସା ଯୋଗାଇ ଦିଆଯାଉଛି ଏସ୍ସିବି ପକ୍ଷରୁ। ତ ସବିଶେଷ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ଭୁବନ ମହାରଣା। ସାର୍, ସ୍ଥିତି ଯେଉଁପରି ଭାବରେ ସଙ୍ଗୀନ ହେଉଛି, କାରଣ ଆମେ ଯଦି ରାଜ୍ୟର ଚିତ୍ର ଦେଖିବା ଆଉ କଟକ ଜିଲ୍ଲାର ଚିତ୍ର ଦେଖିବା, କଟକ ଜିଲ୍ଲାରେ ମଧ୍ୟ ରେଡ୍ ଜୋନ୍ ରହିଛି କଟକ ଜିଲ୍ଲା ଏବଂ ସଂକ୍ରମଣରେ କଟକ ଜିଲ୍ଲା ମଧ୍ୟ ଆସ୍ତେ ଆସ୍ତେ ସଂକ୍ରମଣ ବଢୁଛି ଆଜି, କାରଣ ପଜିଟିଭ ରେଟ୍ ରହିଛି 909, କାରଣ ପଜିଟିଭ ଚିହ୍ନଟ ହେଇଛି କଟକ ଜିଲ୍ଲାରୁ। କେମିତି ସବିଶେଷ ଚିତ୍ର ଦେଖୁଛନ୍ତି ଆଉ ହସ୍ପିଟାଲ ପକ୍ଷରୁ କେତେ ପ୍ରସ୍ତୁତ ଦେଖାଯାଇଛି ସାର୍?
ଦେଖନ୍ତୁ, ଏସ୍ସିବି ମେଡ଼ିକାଲ କଲେଜ ତ ମୂଳରୁ ପ୍ରସ୍ତୁତ। ଆମର ଏସ୍ସିବି ମେଡ଼ିକାଲ କଲେଜରେ 600 ବେଡ଼େଡ଼ ଆମର ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଅଛି, ଯେଉଁଥିରେ ଚାରିଟା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ, DCH 1, DCH 2, DCH 3ଟା specifically gynaec ପାଇଁ, ଆଉ DCH 4। ତ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର OPD ମଧ୍ୟ 24 ଆୱାର୍ସ ଫଙ୍କସନ୍ କରୁଛି, ଡାୟାଲିସିସ୍ ସେକ୍ସନ୍ ମଧ୍ୟ 24 ଘଣ୍ଟା ଫଙ୍କସନ୍ କରୁଛି। ଆମର ବର୍ତ୍ତମାନ ଯେଉଁ ଆଇସିୟୁ ଅଛି DCH 4ରେ, ସେଥିରେ 30 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ମାକ୍ସିମମ୍ ପେସେଣ୍ଟ ବର୍ତ୍ତମାନ ଦେଖାଯାଉଛି ଯେ ଭେଣ୍ଟିଲେସନରେ ବର୍ତ୍ତମାନ ବହୁତ କମ୍ ପେସେଣ୍ଟ ବର୍ତ୍ତମାନ ରହୁଛନ୍ତି। ମାକ୍ସିମମ୍ ପେସେଣ୍ଟଙ୍କର ଅକ୍ସିଜେନ୍ ଦରକାର ପଡ଼ୁଛି, that too low flow oxygen। ତେଣୁ ଏଥରକ ଯେଉଁ ଆଫେକ୍ସନ୍ ହେଇଛି ଆଉ ଆରଥରକ ଯେଉଁ ସେକେଣ୍ଡ ୱେଭ୍ ବେଳେ ଯେଉଁ ଆଫେକ୍ସନ୍ ହେଇଥିଲା, ସେଇଟା ବେଶୀ ଡେଞ୍ଜରସ୍ ଥିଲା। ଏବେ ବର୍ତ୍ତମାନ ଦେଖାଯାଉଛି ଯେ ତାର ବର୍ତ୍ତମାନ ଯେଉଁ ଥାର୍ଡ଼ ୱେଭ୍ରେ ବର୍ତ୍ତମାନ ଯେଉଁ ରୋଗୀମାନେ ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କର ଲୋ ଫ୍ଲୋ ଅକ୍ସିଜେନ୍ ମାକ୍ସିମମ୍ ଦରକାର ପଡ଼ୁଛି। ଆଉ ତା ଛଡ଼ା ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ ଗାଇନିକ୍ ଡିପାର୍ଟମେଣ୍ଟ ଯେଉଁଟା ଫଙ୍କସନ୍ କରୁଛୁ, ସେଠି 40ଟା ବର୍ତ୍ତମାନ ଆମର ବେଡ଼୍ ଅଛି, ଚାରିଟା ସେଠି ତିନିଟା ଆଇସିୟୁ ଗାଇନିକ୍ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ଆଉ ବର୍ତ୍ତମାନ ଗାଇନିକ୍ରେ ପାଖାପାଖି 18-20 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି। ଟୋଟାଲ ପେସେଣ୍ଟ ଏସ୍ସିବି ମେଡ଼ିକାଲ କଲେଜରେ ଆଜିକା ଦିନରେ 115 ଜଣ ପେସେଣ୍ଟ ଅଛନ୍ତି, ଯେଉଁଥିରୁ ଆଇସିୟୁରେ 30 ଜଣ ଅଛନ୍ତି।
ସାର୍, ଆଉ ଗୋଟେ କଥା ହଉଛି କି କାରଣ ରାଜ୍ୟରେ ମାତ୍ର 8 ମାନେ ପ୍ରତିଶତ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଯାହା ମାନେ ଗୋଟେ କହିପାରିବା ଆଶ୍ୱସ୍ତିକର, କାରଣ ବହୁତ ଲୋକ ଯେଉଁମାନେ ଆଇସୋଲେସନରେ ଘରେ ରହୁଛନ୍ତି, ହସ୍ପିଟାଲକୁ ଆସୁନାହାନ୍ତି। ତ ସେ ସବୁ ଯଦି ଦେଖିବା ନିଶ୍ଚିତ ଭାବରେ, କାରଣ ସେକେଣ୍ଡ ୱେଭ୍ ଠାରୁ ଥାର୍ଡ ୱେଭ୍ଟା ଏତେ ଘାତକ ବି ନୁହଁ ବୋଲି ଯାହା ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଉଥିଲେ। କେମିତି କଣ ସେ ବିଷୟରେ କଣ ରହିବ ଆପଣଙ୍କର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଦେଖାଯାଉଛି ଯେ ଇନଫେକ୍ସନ୍ ରେଟ୍ଟା ବହୁତ ଅଧିକା। ଆରଥରକ ଯେଉଁ ଡେଲ୍ଟାର ଯେଉଁ ପ୍ରକୋପ ଥିଲା, ବର୍ତ୍ତମାନ ଅବିକା ଓମିକ୍ରନ୍ରେ ଦେଖାଯାଉଛି ଯେ 5 ଟାଇମ୍ସ ସେଇଟା ବେଶୀ ଆମର ଇନଫେକ୍ସନ୍ ରହୁଛି। କିନ୍ତୁ ବର୍ତ୍ତମାନ ଆର ଯେଉଁ ଇଏ ରହିଛି, ଘାତକ ଇଏ, ସେଇଟା ଡେଫିନେଟଲି କମ୍ ରହିଛି। ତେଣୁ ବର୍ତ୍ତମାନ ମାକ୍ସିମମ୍ ଲୋକ ଯେଉଁମାନେ ଆସୁଛନ୍ତି ଆଫେକ୍ଟେଡ଼, କୋଭିଡ଼ରେ ଆଫେକ୍ଟେଡ଼, ସେମାନଙ୍କର ମାଇଲ୍ଡ ସିମ୍ପଟମ୍ସ ରହୁଛି କିମ୍ବା ନୋ ସିମ୍ପଟମ୍ ରହୁଛି। ତେଣୁ ଏବେ ମାକ୍ସିମମ୍ ଯେଉଁମାନେ ଅଛନ୍ତି କୋଭିଡ଼ ପଜିଟିଭ୍ ପେସେଣ୍ଟ ସବୁ ଆସୁଛନ୍ତି, ତାଙ୍କୁ ଆଡ଼ଭାଇଜ୍ କରି ହୋମ୍ ଆଇସୋଲେସନରେ ରଖାଯାଉଛି। ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ରହୁଛି କ'ଣ ତାଙ୍କର ବେଶୀ ଅସୁବିଧା ହେଲେ ସେମାନେ ଆସି ଆମର ମେଡ଼ିକାଲକୁ ଆଟେଣ୍ଡ କରିବେ। ଆଉ ତା ଛଡ଼ା ବର୍ତ୍ତମାନ ଯେତେ ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି, ଆଗଥର ଦେଖାହେଉଥିଲା ଯେ ମାକ୍ସିମମ୍ ପେସେଣ୍ଟମାନଙ୍କର ମେକାନିକାଲ ଭେଣ୍ଟିଲେସନ୍ ଦରକାର ହେଉଥିଲା କିମ୍ବା ସେମାନଙ୍କର ଏନ୍ଆଇଭିରେ ସେ ପେସେଣ୍ଟମାନେ ରହୁଥିଲେ। କିନ୍ତୁ ଏଥର ଦେଖାଯାଉଛି ମାକ୍ସିମମ୍ ପେସେଣ୍ଟ ଲୋ ଅକ୍ସିଜେନରେ ରହୁଛନ୍ତି ଆଉ ବହୁତ କମ୍ ପେସେଣ୍ଟ ଯେଉଁମାନେ ଏନ୍ଆଇଭିରେ ରହୁଛନ୍ତି। ଆଜିକା ଦିନରେ ଆମ ପାଖରେ ମେକାନିକାଲ ଭେଣ୍ଟିଲେସନରେ କୌଣସି ପେସେଣ୍ଟ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ୱସ୍ତିକର ଜିନିଷ। କିନ୍ତୁ ବର୍ତ୍ତମାନ ସମସ୍ତେ ବି ଜାଣିବା ଦରକାର, ଯେହେତୁ କି ଏଇଟା ହାଇଲି ଇନଫେକ୍ଟିଭ, ଲୋକମାନେ ଢିଲା ନ ହେବା ଉଚିତ। ଜାଣିଲା ପରେ ଯେ ଆମେ ବର୍ତ୍ତମାନ ଅବିକା କୋଭିଡ଼ର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି ତାକୁ ପାଳନ କରିବା ଦରକାର।
ହସ୍ପିଟାଲରେ ବର୍ତ୍ତମାନ ଚାପ କମ୍ ରହିଛି, ଅର୍ଥାତ୍ 8% ଆକ୍ରାନ୍ତ ବର୍ତ୍ତମାନ ହସ୍ପିଟାଲାଇଜେସନ, ଅର୍ଥାତ୍ 8% ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି ହସ୍ପିଟାଲରେ। କୌଣସି ଚାପ ନାହିଁ ହସ୍ପିଟାଲରେ। କିନ୍ତୁ ଯେହେତୁ ସଂକ୍ରମଣ ବଢ଼ୁଛି, ଆଗକୁ ହୁଏତ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିପାରେ, ଅଧିକ ଲୋକ ହସ୍ପିଟାଲ ଯାଇପାରନ୍ତି। ତାକୁ ଆଖି ଆଗରେ ରଖି ସବୁ ପ୍ରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ରଖାଯାଇଛି, ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଏ ପ୍ରକାର ପ୍ରତିକ୍ରିୟା ଆସି ପହଞ୍ଚୁଥିଲା କଟକରୁ, ଭୁବନାନନ୍ଦ ମହାରଣା ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା ଆପଣଙ୍କର ସହଯୋଗ ପାଇଁ।